ମୁଁ ଆମର ଦଳର ସୁପ୍ରିମ ଏବଂ ମାନ୍ୟବର ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମୋର କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲାର ଅବଜର୍ଭର ଅତୁଲ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲାର ବରିଷ୍ଠ ଆମର ଏନ୍ ଭାସ୍କର ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲା ସଭାପତିଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକଗଣଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଦଳର ସମସ୍ତ ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ମଧ୍ୟ ପହଞ୍ଚିବ। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ହେଇଛି, ସେଇ ଯୋଜନା ଗୁଡ଼ିକୁ ନେଇକି ଆମେ ଲୋକଙ୍କ ପାଖରେ ଆଗରୁ ମଧ୍ୟ ପହଞ୍ଚୁଥିଲୁ ଏବଂ ଆଗକୁ ମଧ୍ୟ ଆମେ ପହଞ୍ଚିବୁ। ଜନସାଧାରଣଙ୍କର ସମସ୍ୟା ଆମର ସମସ୍ୟା, ଆମେ କିପରି ଭାବରେ ସମାଧାନ କରିବୁ। ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବହୁତ ଉତ୍ସାହର ସହିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଆମ ଦଳର ସମସ୍ତଙ୍କୁ ନେଇକି ଚାଲିବା ପାଇଁ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ବହୁତ ଖୁସି, ଯେହେତୁ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ଯେହେତୁ ମୋ ବାପା 5 ଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପାରିବାରିକ ରାଜନୀତି ମଧ୍ୟ ଆପଣ କହିପାରିବେ। ତ ନିଶ୍ଚିତ ଭାବରେ ଆମ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆମେ ତ ପ୍ରତ୍ୟେକ ଦିନ ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ। ମୁଁ ଯେହେତୁ SDC chairman ଥିଲି, ସେତେବେଳେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଲୋକଙ୍କର ପାଖରେ ପହଞ୍ଚି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରେ, ସମାଧାନ କରୁ। ତ ପ୍ରତ୍ୟେକ ଦିନ ହେଉଛି ଆମେ ପ୍ରତ୍ୟେକ ଦିନ ଆମର ରଣନୀତି ଚାଲିଛି, ଆଗକୁ ମଧ୍ୟ ବହୁତ ଚାଲିବ। ଆଉ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ। ଆମର ଯାହା ଆମର ଦଳର ସୁପ୍ରିମୋ ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇଭଳିଆ କାର୍ଯ୍ୟ କରିବୁ।